ଦେଶରେ BS4 ଯାନର ପଞ୍ଜୀକରଣ ସରକାର କରିପାରିବେ ନାହିଁ। ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ରଦ୍ଦ ରହିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ କରୋନା ମହାମାରୀ ସମୟରେ ଜାରି ହୋଇଥିବା ଲକଡାଉନ ବେଳେ ବହୁ ସଂଖ୍ୟାର BS4 ଯାନ ବିକ୍ରି ହୋଇଥିବାରୁ ସୁପ୍ରିମକୋର୍ଟ ଭୀଷଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅସ୍ୱାଭାବିକ ଭାବେ ଅଧିକ ସଂଖ୍ୟାରେ BS4 ଯାନ ଲକଡାଉନ ସମୟରେ ବିକ୍ରି କରାଯାଉଛି ବୋଲି ବିଚାରପତି ଅରୁଣ ମିଶ୍ରାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମତ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ସୁପ୍ରିମକୋର୍ଟ ଆସନ୍ତା 13 ତାରିଖରେ କରିବେ। ଉଲ୍ଲେଖଯୋଗ୍ୟ ଯେ ଚଳିତ ମାସରେ ଅଟୋମୋବାଇଲ ଡିଲର ସଂଘ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। ଡିଲରମାନେ ବିକ୍ରି କରିପାରିନଥିବା BS4 ଯାନଗୁଡ଼ିକୁ କମ୍ପାନୀଗୁଡ଼ିକୁ ଫେରାଇ ଦେବା ନିମନ୍ତେ ଅନୁମତି ଦେବା ଲାଗି ସଂଘ ଆବେଦନ କରିଥିଲା। ଏହା ହେଲେ ଯେଉଁ ଦେଶରେ ଏବେ BS4 ଯାନ ବିକ୍ରି ହେଉଛି, ସେଠାକୁ ସେସବୁ ଗାଡ଼ି ରପ୍ତାନୀ କରାଯାଇପାରିବ। ତେବେ ସୁପ୍ରିମକୋର୍ଟ ଏହି ମାମଲାରେ ମଧ୍ୟ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। କରୋନା ମହାମାରୀ ପାଇଁ ଦେଶରେ ମାର୍ଚ୍ଚ 25 ତାରିଖରୁ ଲକଡାଉନ ଆରମ୍ଭ ହୋଇଥିଲା। ଲକଡାଉନ ଆରମ୍ଭ ପରେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତ ଏକ ମାମଲାର ଶୁଣାଣି ମାର୍ଚ୍ଚ 27 ତାରିଖରେ କରିଥିଲେ। ଲକଡାଉନ ପାଇଁ ମାର୍ଚ୍ଚ ମାସରେ ବ୍ୟବସାୟୀମାନେ 6 ଦିନ ପାଇଁ ଗାଡ଼ି ବିକ୍ରି କରିପାରିନଥିଲେ। ତେଣୁ ସେମାନଙ୍କ କ୍ଷତି ଭରଣା ପାଇଁ ଲକଡାଉନ ଖୋଲିଲେ ବ୍ୟବସାୟୀମାନଙ୍କୁ 10 ଦିନ ପାଇଁ ଗାଡ଼ି ବିକ୍ରି କରିବାର ଅନୁମତି ପ୍ରଦାନ କରାଯିବ ବୋଲି ସୁପ୍ରିମକୋର୍ଟ କହିଥିଲେ। Bureau report, Odia top.